ମମି ପୁରା ମୁହଁ ମାଡ଼ିକି ତଳେ ପଡ଼ିଗଲେ। 500 ଲୋକ, 1000 ଲୋକ ତଳେ ପଡିଗଲେ, ତାଙ୍କ ଉପରେ ସବୁ ପଡିଗଲେ। ସେ ଆମେ ଦେଖୁଛୁ, ଯାତ୍ରା ଦେଖିଲୁ ସେଇ ଆମେ। ତାପରେ ସେ କ'ଣ ଗୋଟେ ପିଲାଟା ଆସିକି, ତା ଛୁଆ ଛୁଆ ବୋଲି କହିକି ସିଆଡ଼େ ପଳେଇଲା। ପଳେଇଲା ପରେ ତାପରେ ଆମେ ଯେତେବେଳେ ସମସ୍ତେ ଗାବେରା ହେଇଗଲେ, ସମସ୍ତଙ୍କୁ ଏମିତି ମାନେ ବଙ୍କା ବଙ୍କା କରି ପେଲି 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 ତଳେ ପକେଇଦେଲେ। ଆମ ସବୁ ତଳେ ପକେଇଦେଲେ। ମୁଁ ଅଣ୍ଟା ଯାଏଁ ରହିଗଲି, ମୋ ବାବା ଅଣ୍ଟା ଯାଏଁ, ଆଉ ମୋ ଦିଦି ବେକ ଯାଏଁ ପୁରା ମାନେ ଇଏ ହେଇଗଲା। ତାପରେ ମୋ ମମି ପୁରା ମୁହଁ ମାଡ଼ିକି ତଳେ ପଡିଗଲେ। 500 ଲୋକ, 1000 ଲୋକ ତଳେ ପଡିଗଲେ, ତାଙ୍କ ଉପରେ ସବୁ ପଡିଗଲେ। ଜଗା ଦର୍ଶନ କରିବାକୁ ଆଉ ଭଲ ଦର୍ଶନ କରିବୁ ଆଉ ସମୁଦ୍ର କୂଳ ଏକା ବୁଲାବୁଲି କରିବୁ ଆଶା ନେଇକି ଯାଇଥିଲୁ। ମମି ପୁରା ମୁହଁ ମାଡ଼ିକି ତଳେ ପଡିଗଲେ। 500 ଲୋକ, 1000 ଲୋକ ତଳେ ପଡିଗଲେ, ତାଙ୍କ ଉପରେ ସବୁ ପଡିଗଲେ। ସେ ଆମେ ଦେଖୁଛୁ, ଯାତ୍ରା ଦେଖିଲୁ ସେଇ ଆମେ। ତାପରେ ସେ କ'ଣ ଗୋଟେ ପିଲାଟା ଆସିକି, ତା ଛୁଆ ଛୁଆ ବୋଲି କହିକି ସିଆଡ଼େ ପଳେଇଲା। ପଳେଇଲା ପରେ ତାପରେ ଆମେ ଯେତେବେଳେ ସମସ୍ତେ ଗାବେରା ହେଇଗଲେ, ସମସ୍ତଙ୍କୁ ଏମିତି ମାନେ ବଙ୍କା ବଙ୍କା କରି ପେଲି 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 ତଳେ ପକେଇଦେଲେ। ଆମ ସବୁ ତଳେ ପକେଇଦେଲେ। ମୁଁ ଅଣ୍ଟା ଯାଏଁ ରହିଗଲି, ମୋ ବାବା ଅଣ୍ଟା ଯାଏଁ, ଆଉ ମୋ ଦିଦି ବେକ ଯାଏଁ ପୁରା ମାନେ ଇଏ ହେଇଗଲା। ତାପରେ ମୋ ମମି ପୁରା ମୁହଁ ମାଡ଼ିକି ତଳେ ପଡିଗଲେ। 500 ଲୋକ, 1000 ଲୋକ ତଳେ ପଡିଗଲେ, ତାଙ୍କ ଉପରେ ସବୁ ପଡିଗଲେ। ଜଗା ଦର୍ଶନ କରିବାକୁ ଆଉ ଭଲ ଦର୍ଶନ କରିବୁ ଆଉ ସମୁଦ୍ର କୂଳ ଏକା ବୁଲାବୁଲି କରିବୁ ଆଶା ନେଇକି ଯାଇଥିଲୁ।